ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ଆଉ ଗୋଟେ ଭିଡ଼ିଓ ଆମେ ଷ୍ଟାର୍ଟ କରିବା ଆଉ ଦେଖିବା ଆଜି ଆମ ଘର ବିଷୟରେ କ'ଣ ହେଇଛି କି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଫାଷ୍ଟ ଆମ ଘରଟା ଆପଣମାନେ ଦେଖିଦିଅନ୍ତୁ। ଆଉ ସାନୁ ଏବେ ଆମର ସ୍କୁଲ ଯିବ। ଆଉ ଏବେ ହେଇଛି ଆମ ସକାଳେ, ସେ ସକାଳ 8ଟାରେ ସ୍କୁଲ ଯାଉଛି। ସ୍କୁଲ ଫୁଲରୁ ଆସିଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓ ଦେଖେଇବି। ଆମର ଗୋଟେ ବଢ଼ିଆ ଜିନିଷ, ଆପଣମାନେ ଯଦି ବି ଖାଇଥିବେ ଜାଣିପାରୁଥିବେ ଏ ଜିନିଷଟା କ'ଣ। ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଆଳୁ ସହିତ ଏ ଜିନିଷଟା ଆପଣମାନେ ନିହାତି ଯିଏ ଖାଇଥିବେ ଜାଣିଥିବେ, ସମସ୍ତେ ଜାଣିପାରିବେନି ଏ ଜିନିଷ, କାରଣ ଆମର ଏ ଟାଉନରେ ବି ବିକ୍ରି ହେଉଛି, ସମସ୍ତେ ନିଅନ୍ତିନି। ଆଉ ମୁଁ ବି ଏଇ ଜିନିଷର ନାଁ କହିଦେଉଛି। ଏଇଟା ହେଲା ଆମର ମଞ୍ଜା। ଏଇଟା ଆମର ଘରୁ ଆସିଛି, ମୋ ବାପ ଘରୁ। ଆଉ ପୁରା ଗାଁର ପୁରା ଖାଦ୍ୟ ପୁରା ଏଗୁଡ଼ା ଦେଖିଦିଅନ୍ତୁ। ପୁରା ଆମର ଏଇଟା ଆମର କଦଳୀ ମଞ୍ଜା ଆମର ହେବ। ଆଉ ଏଠି ଟିକେ ନାକୁରୁ ଖଣ୍ଡେ ହେଲେ ଆମର 10 ଟଙ୍କା, 20 ଟଙ୍କା। କିନ୍ତୁ ଆମର ଘରୁ ବଡ଼ ବଡ଼ ମଞ୍ଜା ଆସିଥିଲା, ମୁଁ ଆପଣମାନଙ୍କୁ ଦେଖାଇ ପାରିଲିନି। ସେଇଟା କଟା ହେଇସାରିଛି। ଆଉ କାଟି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ମଞ୍ଜା, କଦଳୀ ମଞ୍ଜା ଆଉ ଆଳୁ ଆମର ଏଇଟା ବେସର ଦେଇକି ଭଜା ହେବ। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ଆମର ଦେଖନ୍ତୁ, ଏଇଟା ହେଲା ଆମର ପୋଇ, ଗାଁ ପୋଇ। ଦେଖିପାରୁଥିବେ, ପୁରା ସରୁ ସରୁ, ପୁରା ସେନ୍ତେରି ସେନ୍ତେରି। କିନ୍ତୁ ଏଗୁଡ଼ା ସବୁ ହେଲା ଆମର ଗାଁ ପୋଇ। ଆଉ ଇଏ ବି ଆମ ବାପ ଘରୁ ଆସିଛି। ଦେଖନ୍ତୁ, ପୁରା ପୋଇ ପୁରା କେତେ ସୁନ୍ଦର ପୁରା ହେଇଛି, ପୁରା ସରୁ ସରୁ, କିନ୍ତୁ ଆର ଟେଷ୍ଟ ବହୁତ ବଢ଼ିଆ। ଏଗୁଡ଼ା ସବୁ ଆମର ଗାଁ ଖାଦ୍ୟ। ଆଉ ସବୁ କଟାକଟି ବି ହେଇଯାଇଛି ଆମର। ଶାଗ ବି କିଛି ମୁଁ ପୋଇ ଶାଗ ଆଉ ସବୁ ମିଶେଇକି କଟାକଟି ହେଇଛି। ଆଉ ଏଇଟା ଆମର ଏବେ ଭଜା ହେବ। ଆଉ ଗୋଟେ ଏଇଟା ବି ଆମର କୋବି ଆଳୁ ଗୋଟେ ଆମର ତରକାରୀ ହେବ। ଏଇଟା ପୁରା ବେସର ଦିଆ ହେଇକି। ଆଉ ଦେଶୀ ସାରୁ ଦେଖିଦିଅନ୍ତୁ, ଆମର ଏଇଟା ବି ଆସିଛି ଆମ ଘରୁ। ଆଉ ଦେଖିଦିଅନ୍ତୁ ଦେଶୀ ସାରୁ କେତେ ସୁନ୍ଦର ସୁନ୍ଦର, କିନ୍ତୁ ଦେଖିବା ପାଇଁ ପୁରା ଛୋଟ ଛୋଟ, କିନ୍ତୁ ବହୁତ ଟେଷ୍ଟ। ଆମର ଏଇଟା ଦେଶୀ ଜିନିଷ ଗୁଡ଼ା ସବୁ ଆମ ବାପ ଘରୁ ଆସିଛି। ଏଗୁଡ଼ା ସବୁ ଆମର ଯେହେତୁ କାର୍ତ୍ତିକ ମାସରେ ଆମର ଆଇଁଷ ମାଇଁଷ ସବୁ ଖିଆ ହୁଏନି, ଗୋଟେ ମାସ ପୁରା ଆମର ଛଡ଼ା ହୁଏ ଆଉ ମହାଦେବଙ୍କ ପାଇଁ ଆଉ ଜଗନ୍ନାଥଙ୍କର ପାଇଁ ବ୍ରତ ପାଇଁ। ଆଉ ଆମର ଏଇଟା ସବୁ ସାଧା ଏବେ ସବୁ ଆଇଟମ୍ ହେଉଛି। ଦେଖିଦିଅନ୍ତୁ ପୁରା ସାରୁ କେମିତିଆ, ପୁରା ଦେଶୀ ସାରୁ। ଆଉ ଇଏ ସାରୁ ବହୁତ ଟେଷ୍ଟ। ଆମର ତ ଏଠି ସାରୁ 180, 190 ଟଙ୍କା, କିନ୍ତୁ ଇଏ ପୁରା ଆମର ପୁରା ଆମ ଘରୁ ଆସିଛି। ଆମ ଘରେ ସବୁ ଚାଷ ହୁଏ, ଏଗୁଡ଼ା ସବୁ ଆସିଛି। ଆଉ ଗୋଟେ ବଢ଼ିଆ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ଭଣ୍ଡା ଟିକେ ଦେଖିଦିଅନ୍ତୁ। ଦେଖିଥିଲେ ତ ଆମର କେମିତି ଆମର ଟାଉନରେ କେମିତିଆ ଭଣ୍ଡା, ଏଠି ଦେଖନ୍ତୁ ଗାଁ ଭଣ୍ଡା କେମିତିଆ, ପୁରା କେତେ ସୁନ୍ଦର ସୁନ୍ଦର ଭଣ୍ଡା। କିନ୍ତୁ ଏଗୁଡ଼ା ସବୁ ଦେଶୀ ଖାଦ୍ୟ। ଏଗୁଡ଼ା ଖାଇଲେ ଆମର ଦେହ ଖରାପ ହେବନି। ଆଉ ଏଠୁ ତ ଯେଉଁ ଜିନିଷ ଆମେ ଖାଇବା ନିହାତି ଦେହ ଖରାପ ହେବ, କାରଣ ଏଠି ଆମର ପୁରା କରିଦେଲେ, ଏଗୁଡ଼ା ଗଛ ଲଗେଇଦେଲେ କାଲିକି ହେଇଯାଉଛି ଆମର ପୁରା ବଡ଼ ବଡ଼ ପୁରା ଫଳ ପୁରା ହେଇଯାଉଛି। ଆଉ ଯେହେତୁ ଏଠି ତ ପରିବା ପତ୍ର ସବୁ ଜାଣିଥିବେ ସବୁ ଏଗୁଡ଼ା ସବୁ ଆଉ ରେଟ୍ କେମିତି, ଆଉ ଏଗୁଡ଼ା ସବୁ ତ ଜାଣିଥିବେ। ଏଠି ସବୁ ଆଜି ନଗେଇଲେ କାଲିକି ପୁରା ହେଇଯାଉଛି। ପୁରା ଇଞ୍ଜେକ୍ସନ୍ ହେରିକା ଦେଇକି, ପୁରା ମେଡ଼ିସିନ ଫେଡ଼ିସିନ ଦେଇକି ଏଗୁଡ଼ା ସବୁ ବୁଲଉଛନ୍ତି। ଆଉ ଆମର ଏଇଟା ହେଲା ଆମର ସବୁ ଦେଶୀ ଖାଦ୍ୟ। ମୁଁ ଆମ ଘରୁ ଆସିଛି, ମୁଁ ଆପଣମାନଙ୍କୁ ଦେଖେଇଲି। ନିହାତି ଦେଖିପାରୁଥିବେ କେଡ଼େ ଟିକି ଟିକି ଭଣ୍ଡା ଦେଖନ୍ତୁ। ଆଉ ପୁରା ଏ ବି ବହୁତ ଟେଷ୍ଟ ଲାଗିବ। ଏଗୁଡ଼ା ଖାଇଲେ କେବେ ବି ଦେହରେ ରୋଗ ହେବନି। ଆଉ ଏବେ ତ କାର୍ତ୍ତିକ ମାସ ପାଇଁ ପରିବା ରେଟ୍ ବହୁତ। ଆମ ଘରୁ ସବୁ ପରିବା ଆଉ ସବୁ ପଳେଇ ଆସିଛି। କ'ଣ ହେବ ମୁଁ ନିହାତି ଆପଣମାନଙ୍କୁ ଦେଖେଇବି। ଗୋଟେ ଦେଖନ୍ତୁ, ଆମର ଶାଗ ଗୋଟେ ହେଉଛି ଆଇଟମ୍। ଆଉ ଏଇଟା ତ ମଞ୍ଜା ରାଇ ହେବ, ମୁଁ ଆପଣମାନଙ୍କୁ କହିଛି। ଆଉ ଏଇଟା ଗୋଟେ ଆମର ହେବ କୋବି ଗୋଟେ ତରକାରୀ ହେବ ଆମର ସବୁ କୋବି ତରକାରୀ ହେବ ଗୋଟେ। ଆଉ ବହୁତ ଆସିଛି। ଆମେ ପରିବା ଆମେ ପୁରା ରୋଷେଇ ଫୋଷେଇ କରିବୁ, କ'ଣ ଆଇଟମ୍ କରିବୁ ନିହାତି ଆପଣମାନଙ୍କୁ ଦେଖେଇବି। ଆଉ ମଞ୍ଜା ରାଇଟା ମୁଁ କେମିତି ଆପଣ କରିବି ନିହାତି ଦେଖିବେ ବେସର ଦେଇକି। ଆପଣ ବି ମଞ୍ଜା ରାଇ କରି ଖାଆନ୍ତୁ, ବଢ଼ିଆ ଟେଷ୍ଟ ଲାଗିବ। ଆଉ ବଢ଼ିଆ ବେସର ମଞ୍ଜା ରାଇ ଆମର ଦେଖନ୍ତୁ ହେଇଗଲା। ଆଉ ଏପଟେ ଆମର ହେଇଯାଇଛି ଆମର ଦେଖନ୍ତୁ ଶାଗ ପୁରା ହେଇଯାଇଛି, ଶାଗ ହେଇଯାଇଛି କେତେ ସୁନ୍ଦର ପୁରା ଲଙ୍କା ଆଉ ବେସର ଦେଇକି ପୁରା ହେଇଛି। ଏଇଟା ପୁରା ଟୋଟାଲି ଉପରେ ମୁଁ ଆକୁ ବେସର ପୁରା ଲଙ୍କା ପୁରା ଗ୍ରାଇଣ୍ଡିଙ୍ଗ କରିକି କରିଛି। ଆଉ କଲର୍ ଗୁଣ୍ଡ ଫୁଣ୍ଡ କିଛି ପକା ହେଇନି, ପାଉଡ଼ର ଲଙ୍କା ପାଉଡ଼ର ଫାଉଡ଼ର ପଡ଼ିନି। ମୁଁ ଗୁଣ୍ଡ ପୁରା ଗ୍ରାଇଣ୍ଡିଙ୍ଗ କରି କରିଛି। କେତେ ସୁନ୍ଦର ପୁରା ଦିଶୁଛି ଦେଖନ୍ତୁ। ବେସର ଆଉ ମଞ୍ଜା ରାଇ ହେଇଗଲା, ଶାଗ ବି ରେଡ଼ି ହେଇଯାଇଛି। ଆଉ ଆମ ସାନୁ ବାବା ଏବେ ସ୍କୁଲରୁ ପଳେଇ ଆସିଲେ। ସାନୁର ତ ଆପଣମାନେ ସବୁବେଳେ ଦେଖୁଥିବେ ତାର ଫେଭରାଇଟ୍ ଥାଳି।
ଆଉ ସେ ତଳେ ହିଁ ବସିକି ଖାଏ, ତାକୁ ଭଲ ଲାଗେ। ଆସନ ପକାଇବ, ଖାଇବ, ଆଉ ତଳେ ବସିକି ଖାଇବ। ଆଉ ସାନୁ ବାବା ଆମର ଖାଇଲେଣି। ଆଉ ଆମେ ଦୁଇଟା ଆଜି ଇଚ୍ଛା ଅଛି ମୋର ଟିକେ ବେସର ସାଙ୍ଗେ ଟିକେ ପଖାଳ ମୁଁ ଖାଏ, ଆଉ ପଖାଳ ଦୁଇଟା ମୁଁ ଖାଇବି। ଆଉ ସାନୁ ବାବା ଖାଇଲାଣି, ଆମେ ଖାଇବା ଦୁଇଟା। କେମିତିଆ ଟେଷ୍ଟ ହେଇଛି ଦେଖିବା, ଆସନ୍ତୁ।